କ'ଣ?
ମୋ ନାଁ ହାରାମଣି ରାଉତ।
ବୟସ କେତେ ହେଲାଣି?
ହଁ, 70-80 ହବଣି ଆଉ।
ଘର କୋଉଠି?
ଏଇ ସାଁପୁର।
ଭୋଟ ଦେଲ? ଜାଣିପାରିଲ ନା କାହା ସାହାଯ୍ୟ ନେଲ?
ସାହାଯ୍ୟ ଆଉ କ'ଣ ବୁଝିପାରୁନି ମୁଁ।
ସାହାଯ୍ୟ ମାନେ କାହା କିଏ ଦେଇଦେଲା, ମୁଁ ଦେଲି ତମ ପାଇଁ କହୁନା।
ହଁ, ମୋ ବୋହୂ ଦେଲା।
ବହୁତ ହେଲା ନାଇଁ କି? ଆଉ ମାନେ ଭଲ ଦେଖାଯାଉନି, ତେଣୁ ତାଙ୍କ ସାହାଯ୍ୟ ନେଲ ନାଇଁ କି? ହଁ, ଠିକ୍ ଅଛି।
ପାଠ ପଢ଼ିବା ଦରକାର। ଜିଲ୍ଲା ପରିଷଦ ପ୍ରାର୍ଥୀ ଏତିକି ପାଠ ପଢ଼ିବା ଦରକାର। ଏଇଟା ସବୁ ରାଜନୀତି ଦଳଙ୍କର ଗୋଟେ ଟଙ୍କା ଦେଇ ଭୋଟ ନେବାର ପ୍ରୟାସ।
ତାହେଲେ ଆପଣଙ୍କ କହିବା କଥା ଯେ ବର୍ତ୍ତମାନ ଗଣତନ୍ତ୍ରରେ ମାନେ
ଗଣତନ୍ତ୍ରରେ ଶିକ୍ଷାର କିଛି ଭୂମିକା ନାହିଁ। ଗଣତନ୍ତ୍ରରେ ଶିକ୍ଷାର କିଛି ମହତ୍ତ୍ୱ ନାହିଁ। ଗଣତନ୍ତ୍ରରେ ଠିକ୍ ଲୋକମାନେ ଆସୁନାହାନ୍ତି, ଉଚିତ ଲୋକ ଆସୁନାହାନ୍ତି। ଯାହା ପାଖରେ ପଇସା ଅଛି, ଟଙ୍କା ଅଛି, ବାହୁବଳ ଅଛି, ସେମାନେ ଆଉଛନ୍ତି। ମୂର୍ଖ ଗୁଡ଼େ ଶାସନ କରିବା ପାଇଁ ଆସୁଛନ୍ତି, ସୁଦ ମୂର୍ଖ।
ଦେବେ।
ଦୀପକ କୁମାର ସାହୁ, ସାଁପୁର ସାମା ଛକ ଆମ ଘର।
ଭୋଟ ଦେଇସାରିଲେଣି?
ଭୋଟ ଦେଇନୁ, ମତଦାନ ଦେବୁ ଆଉ। ମତଦାନ ବାହାର କେନ୍ଦ୍ରରେ ଛିଡ଼ା ହେଇଛୁ।
ଏଠି କେମିତି କ'ଣ ହାୱା କାହାର ରହିଛି?
ହାୱା ଆଜ୍ଞା, ବିଜେଡ଼ି ତ ସବୁବେଳେ ଚାଲିଛି, ଲୋକ ବିଜେଡ଼ିକି ତ ଦେଖୁଛନ୍ତି ଆଉ।
ପ୍ରାର୍ଥୀ କିଏ ସେ ଅଛନ୍ତି?
ପ୍ରାର୍ଥୀ ତ ଅନେକ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସ୍ୱାଧୀନରେ କିଛି
ନାଇଁ, ଏଇ ଯୋଉ ବିଜେଡ଼ିର ଯୋଉ କହିଲେ, ପ୍ରାର୍ଥୀ କିଏ ଅଛନ୍ତି?
ଆମର ଭାଇ ସ୍ୱରୂପ କୁମାର ମହାନ୍ତି।
ପୂର୍ବରୁ କ'ଣ ସେ ପୂର୍ବରୁ ଥିଲେ?
ପୂର୍ବରୁ ଥିଲେ, ସମିତି ସଭ୍ୟ ଥିଲେ ପୂର୍ବରୁ।
କାମ କିଛି କରିଛନ୍ତି ପଞ୍ଚାୟତ ପାଇଁ?
କାମ କିଛି କରିଛନ୍ତି।
ତେଣୁ ଆପଣମାନଙ୍କର ଆଶା ଭରସା ରହିଛି ଯେ କି ସେ ଯେତିକି ଆସିଲେ ନିଶ୍ଚିତ କିଛି କାମ କରିବେ।
ଉଡ଼ିକା ଆସିବ।